ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ରେକର୍ଡ। କୁସ୍ତିରେ ଆଉ ଦୁଇଟି ସ୍ୱର୍ଣ୍ଣ ପଦକ ହାତେଇଲା ଭାରତ। ମହିଳା 53 କେଜି ବର୍ଗରେ ଭିନେଶ ଫୋଗଟଙ୍କୁ ସଫଳତା। ପୁରୁଷ 57 କେଜି ବର୍ଗରେ ରବି କୁମାର ଦହିୟାଙ୍କୁ ସ୍ୱର୍ଣ୍ଣ। ସେହିପରି 33ଟି ମେଡାଲ ସହିତ ପଞ୍ଚମ ସ୍ଥାନରେ ରହିଛି ଭାରତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ରେକର୍ଡ। କୁସ୍ତିରେ ଆଉ ଦୁଇଟି ସ୍ୱର୍ଣ୍ଣ ପଦକ ହାତେଇଛି ଭାରତ। ମହିଳା 53 କେଜି ବର୍ଗରେ ଭିନେଶ ଫୋଗଟଙ୍କୁ ସଫଳତା। ପୁରୁଷ 57 କେଜି ବର୍ଗରେ ରବି କୁମାର ଦହିୟାଙ୍କୁ ସ୍ୱର୍ଣ୍ଣ। ସେହିପରି 33ଟି ମେଡାଲ ସହିତ ପଞ୍ଚମ ସ୍ଥାନରେ ଏବେ ଭାରତ। ତେବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ରେକର୍ଡ। କୁସ୍ତିରେ ଆଉ ଦୁଇଟି ସ୍ୱର୍ଣ୍ଣ ପଦକ ହାତେଇଛି ଭାରତ। ମହିଳା 53 କେଜି ବର୍ଗରେ ଭିନେଶ ଫୋଗଟଙ୍କୁ ସଫଳତା। ସେହିପରି ପୁରୁଷ 57 କେଜି ବର୍ଗରେ ରବି କୁମାର ଦହିୟାଙ୍କୁ ସ୍ୱର୍ଣ୍ଣ ଏବଂ 33ଟି ମେଡାଲ ସହିତ ପଞ୍ଚମ ସ୍ଥାନରେ ଏବେ ଭାରତ।